ଝରିଗାଁରେ ଝଲସିବ କାହାର ଭାଗ୍ୟ,ମୈଦାନରେ ୩ ରାଜନୈତିକ ଦଳର ପ୍ରମୁଖ ଯୋଦ୍ଧା। ନିର୍ବାଚନମଣ୍ଡଳୀ ଗଠନ ପରଠାରୁ ବିଜୟ ବାନା ଉଡ଼ାଇ ଆସିଛି ବିଜେଡି। ସବୁଜ ଗଡରେ ଧସେଇ ପଶିବା ପାଇଁ ନୂଆ ରଣନୀତି ସହ ମୈଦାନକୁ ଓହ୍ଲାଇଛି କଂଗ୍ରେସ ଏବଂ ବିଜେପି। ଏଥର ୩ ପ୍ରମୁଖ ଦଳ ପକ୍ଷରୁ ମୈଦାନରେ ଅଛନ୍ତି ବିଜେଡି ପକ୍ଷରୁ ପ୍ରକାଶ ଚନ୍ଦ୍ର ମାଝୀ, ବିଜେପି ପକ୍ଷରୁ ପରଶୁରାମ ମାଝୀ ଏବଂ କଂଗ୍ରେସ ପକ୍ଷରୁ ଉଲାଧର ମାଝୀ ଅଛନ୍ତି। ଏଠି ମଧ୍ୟ ୩ ମାଝୀଙ୍କ ମଧ୍ୟରେ ଟକ୍କର ଦେଖାଯିବ। ପ୍ରକାଶ ଚନ୍ଦ୍ର ମାଝୀ ବିଜେଡିରୁ, ବିଜେପିରୁ ପରଶୁରାମ ମାଝୀ, ଉଲାଧର ମାଝୀ ଅଛନ୍ତି କଂଗ୍ରେସରୁ। ଯଦି ପୁରା ଚିତ୍ର ଆମେ ଦେଖିବା, ସମୀକରଣ ଦେଖିବା, ଯେବେଠୁ ଗଠନ କରାଯାଇଛି ସେବେଠୁ ଏଠି ବିଜେଡିର ପଲ୍ଲା ଭାରି ଅଛି। ତେଣୁ ଏଥର ମଧ୍ୟ ପ୍ରକାଶ ମାଝୀ ଜିତିବେ ବୋଲି ଅଙ୍କ କଷାଯାଉଛି, କିନ୍ତୁ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ବିଜେପିର ପରଶୁରାମ ମାଝୀ ଅଛନ୍ତି। ସେପଟେ କଂଗ୍ରେସର ଲୋକାଭିମୁଖୀ କାର୍ଯ୍ୟକ୍ରମ ନେଇ ଉଲାଧର ମାଝୀ ମଧ୍ୟ ଆଗକୁ ଆସୁଛନ୍ତି, ଲୋକଙ୍କୁ ତାଙ୍କ ସପକ୍ଷ ନେବାକୁ ଚେଷ୍ଟା କରୁଛନ୍ତି। ଏଠି ମଧ୍ୟ ତ୍ରିମୁଖୀ ଲଢ଼େଇର ସାମ୍ନା କରିବେ, ନିର୍ବାଚନର ସାମ୍ନା କରାଯିବ, ତ୍ରିମୁଖୀ ଲଢ଼େଇ ହେବ। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ଯଦି ଆମେ ଦେଖିବା ଝରିଗାଁରେ ଯେବେଠୁ ବ୍ଲକ ଗଠନ ହେଇଛି ସେବେଠୁ ଏଠି ବିଜେଡିର ବାଜିମାତ ହେଇଛି। ତେବେ ବର୍ତ୍ତମାନ ବିଜେଡିର ପ୍ରକାଶ ଚନ୍ଦ୍ର ମାଝୀ, ପରଶୁରାମ ମାଝୀ ଏବଂ ବିଜେପିର ପରଶୁରାମ ମାଝୀ, କଂଗ୍ରେସର ଉଲାଧର ମାଝୀ, ତିନି ଜଣଙ୍କ ଭିତରେ ଏକ ତ୍ରିମୁଖୀ ଲଢ଼େଇ ହେବ କି?
ବର୍ତ୍ତମାନ ଝରିଗାଁରେ ଯୋଉ ପରିସ୍ଥିତି ଅଛି ସୂର୍ଯ୍ୟ, ଯେ ଗତ ନିର୍ବାଚନରେ କଂଗ୍ରେସ ତାର ପୁରୁଣା ପ୍ରାର୍ଥୀକୁ ରିପିଟ କରିଛି, ଯୋଉ ଉଲଧର ମାଝୀ ଅଛନ୍ତି ତାଙ୍କୁ।
ହୁଁ ହୁଁ
କିନ୍ତୁ ବିଜେପି ଡାବୁଗାଁ ନିର୍ବାଚନ ମଣ୍ଡଳୀର କିମ୍ବା ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପିର ଯୋଉ ସାଂସଦ ଥିଲେ ଗତ 10 ବର୍ଷ ଧରି, ସେଇ ସାଂସଦଙ୍କୁ ଏଠି ଲୋକସଭା ଟିକେଟ ନ ଦେଇ ତାଙ୍କୁ ଝରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଛି ବିଜେପି।
ହୁଁ ହୁଁ ହୁଁ
ଏବଂ ରମେଶ ଚନ୍ଦ୍ର ମାଝୀ ଯିଏ ସେଠାର ବିଧାୟକ ଥିଲେ ଝରିଗାଁ ନିର୍ବାଚନ ମଣ୍ଡଳୀର, ତାଙ୍କୁ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଦେଇ ତାଙ୍କର ଭାଇ ଯିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ମାଝୀ, ତାଙ୍କୁ ଟିକେଟ ଦିଆଯାଇଛି।
ହୁଁ ହୁଁ
ଏପରି ସ୍ଥଳେ ଏଠି କଂଗ୍ରେସର ବହୁତ ସହଜ ବିଜୟ ଗୋଟେ ଥିଲା, କିନ୍ତୁ ପ୍ରକାଶ ଚନ୍ଦ୍ର ମାଝୀ ଆସିବା ପରେ ସେଇ ଅଞ୍ଚଳରେ ତାଙ୍କର ଭଲ ପକଡ଼ ରହିଛି।
ହୁଁ ହୁଁ
କିନ୍ତୁ ଝରିଗାଁରେ ବିରୋଧାଭାସର ତାଙ୍କୁ ସାମ୍ନା କରିବାକୁ ପଡୁଛି।
ହୁଁ
କିନ୍ତୁ ପରଶୁ ମାଝୀଙ୍କର ଟିକେ ଟିକେ ବର୍ତ୍ତମାନ ଗ୍ରହ କରୁଛି।
ହୁଁ
ଏଇ ଯୋଉ ଗ୍ରହ କରୁଛି, ଏହା ନିର୍ବାଚନ ସମୟରେ ଭୋଟ ଦାନ ଦିନ ପର୍ଯ୍ୟନ୍ତ କେତେ ଗ୍ରହ କରିବ ଏବଂ ସେ ଯୋଉ ପୁରୁଣା କର୍ମୀ ମାନେ ତାଙ୍କୁ ସମର୍ଥନ କରୁଛନ୍ତି କି ନାହିଁ, କିଛି ବିରୋଧ ମଧ୍ୟ ମଝିରେ ଦେଖିବାକୁ ମିଳିଥିଲା ପରଶୁରାମ ମାଝୀଙ୍କୁ।
ହୁଁ ହୁଁ
ଆଉ ବର୍ତ୍ତମାନ ସେ ତାକୁ ଗୋଟେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବୁଝେଇଛନ୍ତି ବୋଲି କୁହାଯାଉଛି।
ହୁଁ
କିନ୍ତୁ କେତେ ଦୂର ସେମାନେ ସେ ଅସନ୍ତୁଷ୍ଟ କର୍ମୀମାନେ ସେମାନଙ୍କର କଥା ଶୁଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବିରୋଧ ତ ସମସ୍ତଙ୍କୁ ଦେଖିବାକୁ ପଡୁଛି। କେବଳ ଗୋଟେ କଂଗ୍ରେସର ଯୋଉ ପୁରୁଣା କର୍ମୀ, ପୁରୁଣା ନେତା ଯିଏ ଥିଲେ ତାଙ୍କୁ ଯୋଉ ରିପିଟ କରିଛି ଉଲଧର ମାଝୀଙ୍କୁ, ତାଙ୍କ ପାଖରେ କଂଗ୍ରେସ କର୍ମୀଙ୍କର କାହାର ବିରୋଧ ନାହିଁ।
ହୁଁ ହୁଁ
ଏହିପରି ସ୍ଥଳେ କୁହାଯାଇ ପାରୁଛି ଯେ ଉଲଧର ମାଝୀଙ୍କର ବିଜୟ କିଛି ଦୂର ସମ୍ଭାବନା ରହିଛି ବୋଲି କୁହାଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ଯଦି ଯୋଉ ବିଜେପିର ଯୋଉ ପରଶୁ ମାଝୀ ଅଛନ୍ତି ସେ ଯଦି ରିକଭରି କରିପାରୁଛନ୍ତି, କିମ୍ବା ପ୍ରକାଶ ଚନ୍ଦ୍ର ମାଝୀ ଯଦି ନିଜର ଭାଇଙ୍କର ଯୋଉ ନିର୍ମଳ ଭାବମୂର୍ତ୍ତି ଅଛି ତାକୁ ଯଦି ଲୋକ ଗ୍ରହଣ କରୁଛନ୍ତି, ତାହେଲେ ବିଜେଡି ବିଜୟ କରିବାର ସମ୍ଭାବନା ଅଛି।
ହୁଁ
କିନ୍ତୁ ଏଠି ଗୋଟେ କଥା କହିଦେବାକୁ ଚାହେଁ, ସଦାବେଳେ ବିଜେଡି କିମ୍ବା ରମେଶ ଚନ୍ଦ୍ର ମାଝୀ ଚନ୍ଦାହାଣ୍ଡିର ଯୋଉ ଭୋଟ ଅଛି ସେଇ ଭୋଟକୁ ହିଁ ସେଇ ଭୋଟ ଦ୍ଵାରା ହିଁ ସେ ବିଜୟ ଲାଭ କରନ୍ତି।
ହଁ ହଁ ହୁଁ
ଗତ ନିର୍ବାଚନରେ 2014 ନିର୍ବାଚନରେ ରମେଶ ଚନ୍ଦ୍ର ମାଝୀ ଚନ୍ଦାହାଣ୍ଡିର ଯୋଉ ଲିଡିଂ ଦେଇଥିଲା ଚନ୍ଦାହାଣ୍ଡି ବ୍ଲକ, ସେଇ ଲିଡିଂ ଭୋଟରେ 7200 ପାଖାପାଖି ଭୋଟରେ ବିଜୟ ଲାଭ କରିଥିଲେ।
ହୁଁ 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 ନିଶ୍ଚୟ
ହେଲେ ଏଥର ପଞ୍ଚାୟତ ନିର୍ବାଚନରେ ବିଜେପି ଦୁଇଟି ଜିଲ୍ଲା ପରିଷଦ ଆସନ ସେଠାରୁ ନେଇଛି। ତେଣୁ କୁହାଯାଉଛି ଯଦି ବିଜେପି ଚନ୍ଦାହାଣ୍ଡିର ଭୋଟ ନେବାରେ ସକ୍ଷମ ହବ, ତାହେଲେ କଂଗ୍ରେସର ବିଜୟ ସୁନିଶ୍ଚିତ।
ହୁଁ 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 ନିଶ୍ଚିତ ଏଠି ଚନ୍ଦାହାଣ୍ଡି ବ୍ଲକ ଏକ ନିର୍ଣ୍ଣାୟକ ଭୂମିକା ନିଭାଉଛି ଗତଥର ମଧ୍ୟ ଏଥର ମଧ୍ୟ, ତେଣୁ ଫୋକସରେ ଚନ୍ଦାହାଣ୍ଡି ବ୍ଲକ ରହିବ ବର୍ତ୍ତମାନ।
ସୂର୍ଯ୍ୟ, ହଁ, ନିଶ୍ଚିତ ଭାବରେ ସୂର୍ଯ୍ୟ, ବର୍ତ୍ତମାନ ଚନ୍ଦାହାଣ୍ଡି ବ୍ଲକ।
ନିଶ୍ଚୟ।